ପଶ୍ଚିମବଙ୍ଗରେ ମମତା ସରକାରଙ୍କୁ ନିଶାନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୁର୍ନୀତିରେ ବୁଡ଼ି ରହିଥିବାରୁ ଠପ୍ ହୋଇଯାଇଛି ବିକାଶ ପ୍ରକ୍ରିୟା। ମୋଦିଙ୍କ ବିକାଶ ଯୋଜନାକୁ ଜାଣିଶୁଣି ବନ୍ଦ କରାଯାଉଛି। 14 ବର୍ଷ ହେଲା ଭୟ ଦୁର୍ନୀତି ପାଲଟିଛି ପଶ୍ଚିମବଙ୍ଗର ପରିଚୟ। 2026ରେ ବିଜେପି ନୂଆ ସରକାର ଗଢ଼ିବ ବୋଲି ଶାହଙ୍କ ଦୃଢ଼ୋକ୍ତି। ବିଦେଶୀ ନିଶାର ହବ୍ ପାଲଟୁଛି ରାଜଧାନୀ। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ 4 କୋଟିର ମାରିଜୁଆନା ଜବତ। ଜଣକୁ ଅଟକ ରଖି ପଚରାଉଚରା କରୁଛି କଷ୍ଟମ ବିଭାଗ। ନୂଆବର୍ଷକୁ ଦୃଷ୍ଟିରେ ରଖି ରାଜଧାନୀକୁ ଦାମୀ ନିଶା ଆସିଥିବା ସନ୍ଦେହ। ନୂଆବର୍ଷ ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିର ଭିତରେ ବାହାରେ ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ। ଟ୍ରାଫିକ୍ ସୁପରିଚାଳନା ହେବ ବଡ଼ ଚ୍ୟାଲେଞ୍ଜ। ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ। ଭିଜିଲାନ୍ସ ଜାଲରେ କଟକ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ଏବଂ ବାସଭବନ ସମେତ ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ରେଡ୍। ଘରୁ ମିଳିଲା 75 ଲକ୍ଷର ନଗଦ ଟଙ୍କା, 7ଟି ସୁନା ହାର, 4ଟି ସୁନା ଚେନ୍, 10 ସୁନା କାନଫୁଲ ଜବତ। ସେପଟେ ଆନନ୍ଦପୁର ବଞ୍ଚୁ ପଞ୍ଚାୟତର ପିଓ ଜିତେନ୍ଦ୍ର ଜେନାଙ୍କ ଘରେ ରେଡ୍। କେନ୍ଦୁଝରରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ଭଦ୍ରକ ଚରମ୍ପା ଡଗରାସାହି ଅଞ୍ଚଳରେ ଦୁଇ କିନ୍ନର ଗୋଷ୍ଠୀ ପିଟାପିଟି। ଆକ୍ରମଣ ପ୍ରତି ଆକ୍ରମଣରେ 4 ହାତ। ଟାଉନ ଥାନାରେ ଉଭୟଙ୍କ ପକ୍ଷରୁ ଅଭିଯୋଗ। ଆକ୍ରମଣର କାରଣ ସ୍ପଷ୍ଟ। ଟାଉନ ଥାନା ଆଗରେ କିନ୍ନରଙ୍କ ହୋହଲ୍ଲା। ବାଲେଶ୍ୱରରେ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଗାଡ଼ି ଚାଳକଙ୍କ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରୁଛନ୍ତି ଲୋକ। ଅଫଲାଇନରେ ସାର୍ଟିଫିକେଟ୍ ପାଇବା ପାଇଁ ଲାଗିଛି ଗହଳି। ଓଟିପି ଆସିବାରେ ବିଳମ୍ବ ହେତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ 80 ବର୍ଷ ବୟସରେ ଦେହାନ୍ତ। ତିନିଥର ହୋଇଥିଲେ ବାଂଲାଦେଶର ପ୍ରଧାନମନ୍ତ୍ରୀ। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ତାଙ୍କ ଦୃଷ୍ଟିକୋଣ ଏବଂ ଐତିହ୍ୟ ଆମ ସହଭାଗିତାକୁ ମାର୍ଗଦର୍ଶନ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।